ଆପଣମାନେ ଦେଖିବେ, ବିଷ୍ଣୁଙ୍କ ମନ୍ଦିରରେ ଗରୁଡ଼ ବସିଛନ୍ତି, ଶିବଙ୍କ ମନ୍ଦିରରେ ବୃଷଭ ବସିଛନ୍ତି, ଦୁର୍ଗାଙ୍କ ମନ୍ଦିରରେ ସିଂହ ବସିଛି। ଏଇଭଳି ଭାବରେ ଯେଉଁ ମୂର୍ତ୍ତି ଗଠନ କରାଯାଇଛି, ଇଏ କ'ଣ ଜଙ୍ଗଲର ବା ଆକାଶର ଗରୁଡ଼ ନା ସିଂହ, ବାଘ ଇତ୍ୟାଦି? ଏଠି ଭକ୍ତକୁ ସ୍ଥାନ ଦିଆଯାଇଛି। ଗରୁଡ଼ଙ୍କର ମୂର୍ତ୍ତି ତିନୋଟି ତତ୍ତ୍ୱରେ ଆଧାରିତ: କର୍ମ କର, ଜ୍ଞାନ ଜାଣ, ଭକ୍ତି କର। ଯିଏ କର୍ମୀ ନୁହନ୍ତି, ଜ୍ଞାନୀ ନୁହନ୍ତି କିମ୍ବା ଭକ୍ତି କରନ୍ତି ନାହିଁ, ସେମାନେ ଗରୁଡ଼ଙ୍କୁ ଠିକ୍ ଭାବରେ ମାନନ୍ତି ନାହିଁ। ଗରୁଡ଼ଙ୍କୁ ଗୋଟେ ପକ୍ଷୀ ବୋଲି ଭାବନ୍ତି। ଗରୁଡ଼ଙ୍କର ଦୁଇ ପକ୍ଷ ହେଉଛି କର୍ମ ଓ ଜ୍ଞାନ। ମଝିରେ ଯେଉଁ ନମସ୍କାରାତ୍ମକ ମୁଦ୍ରାରେ ସେ ବସିଛନ୍ତି, ସେ ହେଉଛି ଭକ୍ତି। ଯେତେବେଳେ ଆମେ ବିଷ୍ଣୁଙ୍କ ମନ୍ଦିରରେ ବିଷ୍ଣୁଙ୍କର କୃପା ଲାଭ କରିବାକୁ ଯିବା, ପ୍ରଥମେ ଗରୁଡ଼ଙ୍କ ପଛରେ ଆମକୁ ଭକ୍ତି କରିବାକୁ ପଡ଼ିବ ବା ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରି ଆମେ ଆଗକୁ ଯିବା। ଏଇଠି ପ୍ରମାଣ ହେଲା, ଭକ୍ତ ସଂସ୍ପର୍ଶରେ ନ ଆସିଲେ ତୁମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ସେଇଭଳି ବୃଷଭ କହିଲେ ସେ ମଧ୍ୟ ଗୋଟିଏ ଭକ୍ତ। ଆମେ ଶିବ ମନ୍ଦିରକୁ ଯିବା, ଯଦି ଧର୍ମରୂପୀ ବୃଷଭଙ୍କୁ ଆମେ ଠିକ୍ ଭାବରେ ନ ଜାଣିବା ବା ଭକ୍ତି ନ କରିବା, ଶିବଙ୍କୁ ଅଭିଷେକ କଲେ ବି ଶିବ କୃପା ଲାଭ କରିପାରିବା ନାହିଁ। ଦେବୀ ମନ୍ଦିରରେ ସିଂହ ଅହଙ୍କାରୀ ହେଇପାରେ, କିନ୍ତୁ ତା ସନ୍ନିକଟ ହେଇ ତାପରେ ଆମେ ଦେବୀଙ୍କୁ ଦର୍ଶନ କରିବା। ତେବେ ଭକ୍ତିଟା ମାନେ ଭକ୍ତ ଆଉ ଭକ୍ତି, ଇଏ ଦୁଇଟି ଜିନିଷ ହେଲା ମାନେ କର୍ମ ଜ୍ଞାନର ପ୍ରତୀକ। ଯେଉଁଠି କର୍ମ ନାହିଁ, ଜ୍ଞାନ ନାହିଁ, ସେଠି ଭଗବାନଙ୍କୁ ହଜାରେ ପ୍ରାର୍ଥନା କଲେ ବି ହବ ନାହିଁ। ଏଠି ଗୋଟିଏ ବାୟା ସେ ଛୋଟିଆ ଗପଟିଏ କହିଛନ୍ତି। ଗପଟିର ଉଦ୍ଦେଶ୍ୟ ହେଲା ଯେ ଜଣେ ଗୋପାଳ ବା ଜଣେ ଗଉଡ଼, ଯେଉଁମାନେ ଗୋପାଳ ଜାତି, ସେ କୃଷ୍ଣଙ୍କର ପୂଜା କରୁଛନ୍ତି, କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଗରୁଡ଼ଙ୍କ ଦର୍ଶନ ବା ଗରୁଡ଼ଙ୍କର ସେବା ପୂଜା କରି ସାରିଲା ପରେ ତାପରେ ସେ କୃଷ୍ଣଙ୍କ ଦର୍ଶନ କରନ୍ତି। ତାଙ୍କର ଜଣେ ବନ୍ଧୁ ଆସି ତାଙ୍କୁ ଥରେ ପଚାରିଲେ ଯେ ତୁମେ ତ ଗୋପାଳ, ମନ୍ଦିରରେ ଗୋପାଳଙ୍କ ମୂର୍ତ୍ତି ପୂଜା କରୁଛ, କିନ୍ତୁ ଗୋପାଳଙ୍କୁ ତୁମେ ପୂଜା ନ କରି ବା ତାଙ୍କୁ ଆଗ ଦର୍ଶନ ନ କରି ଗରୁଡ଼ ମୂର୍ତ୍ତିଙ୍କୁ କ'ଣ ଏତେ ପୂଜା କରୁଛ? ସେ ସେଇଠି ବୁଝେଇ ଦେଲେ, ଆମେ ଜଣେ ପ୍ରଧାନ ଆଚାର୍ଯ୍ୟ ବା ପ୍ରଧାନ ବ୍ୟକ୍ତିଙ୍କୁ ଭେଟିବାକୁ ହେଲେ ତାଙ୍କ ନିକଟରେ ଥିବା ଯେଉଁ ମାନେ ପ୍ରତିଷ୍ଠିତ ବ୍ୟକ୍ତି, ଅଫିସର ବା ତାଙ୍କର ପିଏ କି ଷ୍ଟେନୋ କି ଯିଏ ଥିବେ, ତାଙ୍କ ମାଧ୍ୟମରେ ଆମକୁ ଯିବା ପାଇଁ ପଡ଼ିବ। ତେଣୁ ମୁଁ ଗରୁଡ଼ଙ୍କୁ ହିଁ ପୂଜା କରୁଛି, ମୋର ଦୁଃଖ ସେଇ ଗରୁଡ଼ଙ୍କ ପାଖରେ ହିଁ କହୁଛି, ମୋ ଦୁଃଖକୁ ଗରୁଡ଼ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚେଇବେ। ଅନ୍ୟ ପକ୍ଷରେ କୁହାଯାଇଛି ଗରୁଡ଼ ହେଉଛନ୍ତି ଗୋଟେ ଆଲୋକର ଗତି। ଯେମିତି ସୂର୍ଯ୍ୟ ଉଦୟ ହେବା ମାତ୍ରକେ ଆଲୋକଟି ଗୋଟିଏ ସେକେଣ୍ଡ ବି ଅପେକ୍ଷା କରେନି, ସେ ପୃଥିବୀ ପୃଷ୍ଠରେ ପଡ଼ିଯାଏ। ସେମିତି ଆମେ ଗରୁଡ଼ଙ୍କ ମାଧ୍ୟମରେ ଆମର ଦୁଃଖଟିକୁ ଜଣେଇଲେ ବା ବୃଷଭଙ୍କ ମାଧ୍ୟମରେ ଦୁଃଖଟିକୁ ଜଣେଇଲେ, ସେ ଦୁଃଖଟାକୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ନିକଟରେ ପହଞ୍ଚେଇ ଦିଅନ୍ତି। କେହି କେହି ଆଚାର୍ଯ୍ୟମାନେ ମଧ୍ୟ ମତ ଦେଇଛନ୍ତି, ଭଗବାନ ବିଷ୍ଣୁଙ୍କ ପାଖରେ ଖବର ପହଞ୍ଚିବାକୁ ହେଲେ ଆମେ ଆଜି ଦୁଃଖ ଜଣେଇଲେ 6 ମାସ ତାଙ୍କୁ ଲାଗିବ ତାଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଯଦି ଆମେ ଗରୁଡ଼ଙ୍କ ମାଧ୍ୟମରେ, ବୃଷଭ କହିଲେ ତ ଷଣ୍ଢ ନୁହନ୍ତି, ଧର୍ମ ବୃଷଭ, ଆମେ ଗରୁଡ଼ଙ୍କ ମାଧ୍ୟମରେ ବା ବୃଷଭଙ୍କ ମାଧ୍ୟମରେ ଯଦି ଆମେ ଯିବୁ, ତାହେଲେ ସେମାନେ ହେଉଛନ୍ତି ଆଲୋକର ଗତି ଭଳି କ୍ଷିପ୍ର ଆମ ନିବେଦନଟା ତାଙ୍କ ପାଖରେ ଅତି ନିକଟରେ ପହଞ୍ଚେଇ ଦିଅନ୍ତି। ଇଏ ଉଦାହରଣଟି ଦେଇ ନାମାଚାର୍ଯ୍ୟ ବାବା ବାୟା କହୁଛନ୍ତି, ଭଗବତ କୃପା ଲାଭ କରିବାକୁ ହେଲେ ଖାଲି ଭଗବାନଙ୍କର ମୂର୍ତ୍ତି ରଖି ଘରେ ପୂଜା କରି ବା ଆମ ଘରେ ଗୁଡ଼ିଏ ଫଟୋ ଆମେ ରଖିଛୁ, ବିଭିନ୍ନ ଫଟୋ, ତାରିଣୀ ଫଟୋ, ଜଗନ୍ନାଥଙ୍କ ଫଟୋ, ମଙ୍ଗଳାଙ୍କ ଫଟୋ, ବିମଳାଙ୍କ ଫଟୋ, ଶନିଙ୍କ ଫଟୋ, କେବଳ ଫଟୋ ରଖି ଗୁଡ଼ିଏ ଫୁଲ ଛିଣ୍ଡଉଛ। ଫୁଲ ଛିଣ୍ଡେଇବା ମଧ୍ୟ ଗୋଟେ ପାପ। ସେ ଫୁଲକୁ ଚଢ଼ଉଛ, ତା ପନ୍ନଟାକୁ କାଢ଼ୁଛ, ତାକୁ ନେଇ ଅଳିଆ ଆବର୍ଜନା କରି ରଖୁଛ, ଏହାଦ୍ୱାରା କିଛି ଲାଭ ନାହିଁ। ସାଧୁ ସଙ୍ଗ ହେଉଛନ୍ତି ଗରୁଡ଼ଙ୍କ ପୂଜା ଭଳି। ପ୍ରଥମେ ମହତ ଲୋକଙ୍କ ସଂସ୍ପର୍ଶରେ ଆସ। ସାଧୁ କହିଲେ ଯେ କେବଳ ଜଟାଜୁଟ ଚିତା ଚନ୍ଦନ ତିଲକ ମାଳି ଏହାରି ଭିତରେ ସାଧୁ ଅଛନ୍ତି, ସିଏ ସାଧୁ ଅଛନ୍ତି, ତା ସହିତ ଆମ ଘର ସଂସାର ଭିତରେ ରହିଥିବା ଅନେକ ମହତ ଲୋକ ଯିଏ ଆମକୁ ମହତ ଉପଦେଶ ଦେଇପାରିବେ ଏବଂ ଯେଉଁ ମହତ ଉପଦେଶକୁ ପାଳନ କଲେ ଆମେ ଜୀବନରେ ସବୁ କାମରେ ଆମେ ସଫଳ ହେଇପାରିବୁ। ହୁଏତ ବିଫଳ ହେଇପାରୁ, କିନ୍ତୁ କଷ୍ଟ କିଛି ଆସିବ ନାହିଁ। ତେଣୁ ସେଇଥିପାଇଁ ଭାଗବତରେ କହିଥିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତେଣୁ ଆଜିର ପବିତ୍ର ମାର୍ଗଶିର ମାସ, ଆଉ ଏ ମାସଟି ହେଉଛି ଗୋଟିଏ ଧର୍ମ ମାସ। ଗୀତା ଏଇ ମାସଟିକୁ ଅନୁମୋଦିତ କରିଛନ୍ତି। ଏଇ ମାସରେ ଲକ୍ଷ୍ମୀଙ୍କର ପୂଜା ହୁଏ। ଏଇ ମାସରେ ମଣିଷ ଏ ଚାଷୀମାନେ ଶସ୍ୟ ଉତ୍ପାଦନ କରନ୍ତି। ତେଣୁ ଏ ମାସଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜିର ପ୍ରଭାତରେ ଏ କଥାଟିକୁ ଆପଣମାନେ ମନେ ରଖିବେ। ଜୀବନରେ ସାଧୁସଙ୍ଗର ଯେଉଁ ସୁଯୋଗ ଆସିବ, ତାକୁ ଆପଣ ଦୁର୍ଯୋଗରେ ପରିଣତ କରିବେ ନାହିଁ। ସାଧୁ ସଙ୍ଗ କରନ୍ତୁ, ମହତ୍ତ ଲୋକର ଆଶ୍ରୟ ନିଅନ୍ତୁ। ଯାହା କରୁଛନ୍ତି ଗୋଟେ ମହତ୍ତ ଲୋକଙ୍କୁ ପଚାର। ସାଧୁମାନଙ୍କୁ ଯଦି ପଚାରିବେ ସେ ବିଜ୍ଞାନର କଥା, ସେ କ'ଣ ବିଜ୍ଞାନର କଥା କହିପାରିବେ? ସେ କହିଲେ ଅଳ୍ପ କହିବେ ନା ଆଉ। ତେଣୁ ବିଜ୍ଞାନ ଜାଣିବାକୁ ହେଲେ ବିଜ୍ଞାନୀ ବୈଜ୍ଞାନିକ ଲୋକ ଦରକାର। ଅଙ୍କ ବିଷୟରେ ଜାଣିବାକୁ ହେଲେ ଅଙ୍କ ଶିକ୍ଷକ ଦରକାର। ଇଂରାଜୀ ଜାଣିବାକୁ ହେଲେ ଇଂରାଜୀ ଶିକ୍ଷକ ଦରକାର। ସେମିତି ଭଗବତ ଚିନ୍ତା ଜାଣିବାକୁ ହେଲେ ଭଗବାନଙ୍କର ଯେଉଁ ଭକ୍ତ ବା ମହତ୍ତ ଲୋକ ବା ସାଧୁ ସଙ୍ଗ କରି ଜୀବନରେ ଭଗବାନଙ୍କ କଥା ଶୁଣ। ତେଣୁ ଆଜି ଏଇ ପବିତ୍ର କଥାଟି ଆପଣମାନଙ୍କୁ ଜଣେଇଲି ଏବଂ ମୁଁ ତ ବିଶେଷ ଭାବରେ ଆଶ୍ରମରେ ରହିପାରୁନି। ଯେବେ ଆଜିକ ଅଛି, କାଲିକ ବୋଧେ ଅଛି, କାଲିକ ଅଛି। ଯିଏ ଆସିବେ 11ଟା 12ଟା ଭିତରେ ଆସି ଦେଖା କରିକି ଯିବେ। ତେଣୁ କଥାଟି ଏଇଠି ରଖିବା।
ମାଧବं କେଶବं କୃଷ୍ଣ ମଧୁସୂଦନಂ, ମାଧବं କେଶବं କୃଷ୍ଣ ମଧୁସୂଦନಂ, ମାଧବं କେଶବं କୃଷ୍ଣ ମଧୁସୂଦନಂ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଗବାନଙ୍କ ନିକଟକୁ ବା ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ମଣିଷ ଇଚ୍ଛା କଲେ ବି ହେବ ନାହିଁ। କାରଣ ଭଗବାନ ବୋଲି ଯେଉଁ ଶବ୍ଦ, ଏ ଚାରୋଟି ଅକ୍ଷରକୁ ଭଲ ଭାବରେ ମନନ କରିବା ଉଚିତ। ମନ୍ତ୍ର ଜପ କଲା ଭଳି ଭଗବାନଙ୍କର ଯେଉଁ ଚାରୋଟି ଅକ୍ଷର, ତାକୁ ମଧ୍ୟ ତମକୁ ଜାଣିବାକୁ ହବ। ପ୍ରଥମେ ଭ କହିଲେ ଭକ୍ତ। ସମସ୍ତଙ୍କୁ ସେଇ ସୀତାରାମଙ୍କ ରୂପରେ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କର ଶୁଭ କାମନା କରୁଛି। ମାତା ସୁଭଦ୍ରାଙ୍କ ପାଖରେ କୃପା ଭିକ୍ଷା କରୁଛି। ଏଠି ଅଛନ୍ତି ଆମର ମନ୍ଦିରର ଏ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ମହୋଦୟ। ଏ ଅନୁଷ୍ଠାନକୁ ସେ ସୁଚାରୁ ଭାବରେ ପରିଚାଳନା କରୁଛନ୍ତି। ତେଣୁ ତାଙ୍କ ପାଇଁ ରାମଙ୍କ ପାଖରେ କୋଟି କୋଟି ପ୍ରଣତି ନିବେଦନ କରୁଛି। ସଭାପତିତ୍ୱ ସହିତ ଯିଏ ସମ୍ପାଦକ ଅଛନ୍ତି ବଂଶୀଧର ପରିଡ଼ା, ତାଙ୍କର ସୁସ୍ଥ ଜୀବନ, ସେବାମୟ ଜୀବନ, ଆଧ୍ୟାତ୍ମିକ ଜୀବନର ପ୍ରଗତି କାମନା କରୁଛି ଏବଂ ଏ ମନ୍ଦିରର ସଭାପତି ସମ୍ପାଦକଙ୍କ ସହିତ ଯେଉଁମାନେ ଏ ମନ୍ଦିର ପରିଚାଳନା ରହିଛନ୍ତି ସଭ୍ୟ ସଭ୍ୟ ଭାବରେ, ସମସ୍ତଙ୍କ ପାଇଁ ଏ ସେବକ ପ୍ରାର୍ଥନା କରୁଛି। ସମସ୍ତଙ୍କ ଭିତରେ ଅନ୍ତତଃ ଆଧ୍ୟାତ୍ମିକ ଉନ୍ନତି ହଉ, ପାରିବାରିକ ସାମାଜିକ ଉନ୍ନତି ହଉ, ସୁସ୍ଥ ଜୀବନ ଯାପନ କରନ୍ତୁ। ଆଉ ଥରେ 2-3 ବର୍ଷ ତଳେ ବୋଧେ ଏଇ ସ୍ଥାନକୁ ଆସିଥିଲି। ରାମେଶ୍ୱରଙ୍କର ଦର୍ଶନ ସହିତ କିଛି ଗୀତାଚକ୍ର ମା ମାନଙ୍କର ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଉଥିଲା ଏବଂ ସେଇଠି କାର୍ଯ୍ୟ ସାରିକିରି ଯେତେବେଳେ ଫେରୁଥିଲି, ସେତେବେଳେ ଆମର କର୍ମକର୍ତ୍ତାମାନେ କହିଥିଲେ, ସେମାନେ ଯେତେବେଳେ ଜାଣିଲେ ନାମାଚାର୍ଯ୍ୟ ବାବା ବାୟା ହେଉଛନ୍ତି ପଡ଼ିଆର ମାନସ ଗୁରୁ, ପଥ ପ୍ରଦର୍ଶକ, ସେମାନେ ତାଙ୍କ ନିଜ ତରଫରୁ ମୋତେ କହିଲେ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବାୟା ଆସିଥିଲେ ଏବଂ ଏ ମନ୍ଦିରକୁ ଉଦ୍ଘାଟନ କରୁଥିଲେ। ସେଇଟା ମୋତେ ଭଲ ଲାଗିଥିଲା ଏବଂ ଏଇ ମନ୍ଦିରଟା ସବୁଦିନ ପାଇଁ ମୋ ମନ ଭିତରେ ଥିଲା। ଏବେ କୋଉ ଜାଗାରେ ହଉଛି ଏ କଥା ଯେତେବେଳେ ଆଲୋଚନା ହେଲା, ସେତେବେଳେ ମୁଁ ଶୁଣିଲି, ମୁଁ ତ ସବୁଦିନ ଗୋଟେ ପ୍ରୋଗ୍ରାମ ସବୁ ରହୁଛି, ମୋର ଗୋଡ଼ଟି ଟିକେ ବକ୍ତି ହେଇଯାଇଛି, ମୁଁ ଟିକେ ଚାଲିପାରୁନି, ତା ଭିତରେ ମୁଁ କୌଣସି ପ୍ରୋଗ୍ରାମ ବାତିଲ ବି କରୁନି। ଯେତେବେଳେ ମୁଁ ଶୁଣିଲି ସେଇ ରାମେଶ୍ୱରଙ୍କ ମନ୍ଦିରରେ କାର୍ଯ୍ୟକ୍ରମଟି ହେଉଛି, ମୁଁ ମନ ଭିତରେ ସ୍ଥିର କଲି ନା ନିଶ୍ଚୟ ଯିବି। ଗୋଟିଏ ଦୃଷ୍ଟିରୁ ରାମଙ୍କର ଦର୍ଶନ ହେବ ଏବଂ ହନୁମାନଙ୍କର ଦର୍ଶନ ହେବ ଏବଂ ଗୀତା ଚକ୍ରର ମା ମାନଙ୍କର ଗୋଟିଏ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଗୀତା ଚକ୍ରର ବାର୍ଷିକ ଉତ୍ସବଟି ଯେଉଁ ସ୍ଥାନରେ ହଉଥିଲା, ସେ ସ୍ଥାନଟିକୁ କ'ଣ ମାନେ କିଛି ସେଠି ବିବାଦ ମଧ୍ୟ ସବୁବେଳେ ରହୁଥିଲା। ଗୋଟେ ବାଦ ବିବାଦ ଭିତରେ ସେ ଅନୁଷ୍ଠାନଟି ମାନେ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଠି କ'ଣ ଗୋଟେ ଅସୁବିଧା ହେଲା, ଯୋଉଟାକି ତାକୁ ଭାଙ୍ଗି ଦିଆଗଲା। ସେ କାହା ନିର୍ଦ୍ଦେଶରେ ଭାଙ୍ଗିଦେଲେ, କିଏ କହିଲେ ରାଷ୍ଟ୍ରପତି, ଆମର ମହାମହିମ ରାଷ୍ଟ୍ରପତି କାଳେ ସେଇ କଲେଜରେ କୋଉଠି ପାଠ ପଢୁଥିଲେ, ତାଙ୍କ ନାଁରେ ସେ ଅନୁଷ୍ଠାନଟି କ'ଣ ସବୁ ହବ ସେ ରାସ୍ତାଘାଟ, ତେଣୁ ଭାଙ୍ଗିଦେଲେ। ତେଣୁ ଏ କଥା ଶୁଣିବା ପରେ ଆମେ ଆଉ କ'ଣ ତାଙ୍କ କରିବା। ମୋ ମା ମାନଙ୍କୁ ଜଣେଇଲି ଭଏସ ରେକର୍ଡିଂ ଦେଇ ଯେ ଗୀତା ହଉଛି ଗୋଟେ ଜୀବନ, ଜୀବନ ହିଁ ଗୀତା, ଗୀତା ହିଁ ଜୀବନ। ଆମେ ଗୋଟେ ଖୁସିରେ କରିଥିଲେ ସମସ୍ତେ ଟିକେ ମା ମାନେ ବସିଥାନ୍ତେ, ବର୍ଷରେ ଥରେ ଅଧେ ଏକତ୍ରିତ ହେଇଥାନ୍ତେ। ଚାହିଁଲେ ପୁଣି ଆପଣମାନେ ଏକତ୍ର ହେଇ ସେଇ ମନୋଭାବକୁ ରଖିଲେ ପୁଣି ମଧ୍ୟ ହେଇ ଆଉ ଗୋଟେ ଜାଗା ବି ମିଳିବ। ଯଦି ଜାଗା ନ ମିଳିବ, ଏଇ ତ ରାମେଶ୍ୱର ମନ୍ଦିର, ଏ ତ ଗୋଟେ ପ୍ରଭୁଙ୍କ ଦରବାର। ଗୀତା ଚକ୍ରର ବାର୍ଷିକ ଉତ୍ସବ ଯଦି ପ୍ରତ୍ୟେକ ବର୍ଷ ଏଇଠି ଆପଣମାନେ କରିବେ, କିଛି ତ ମାନେ କର୍ମକର୍ତ୍ତା ମାନଙ୍କର ସେଥିପାଇଁ ନାସ୍ତିବାଚକ କଥା ହବ ନାହିଁ। କାରଣ ଯୋଉଠି ଆଧ୍ୟାତ୍ମିକ କ୍ଷେତ୍ର, ସେଠି ଆଧ୍ୟାତ୍ମିକ କାର୍ଯ୍ୟ ଯେତେ ହବ ସେତେ ଭଲ ଲାଗିବ ଏବଂ ସେ ପରିସରଟି ସୁନ୍ଦର ହବ। ଆମେ ଆଜିର ଦେଖୁଛୁ ସବୁ ବିଭିନ୍ନ ବାଟରେ ଘାଟରେ ଗଲାବେଳେ ଦେଖୁଛୁ, ଗୋଟେ ଗୋଟେ ମନ୍ଦିରରେ ଗହଳି, ଆଉ ଗୋଟେ ଗୋଟେ ମନ୍ଦିରରେ କାଉ ଉଡୁଛନ୍ତି, ମାନେ କିଛି କାଉ ବି ଉଡୁନାହାନ୍ତି। କେତେବେଳେ କୋଉ ଦିନ ଗୋଟେ ଏମିତି କିଏ ଆସିଲେ ଯାଉଛି, ଏଇଆ କଥା। କୋଉ ମନ୍ଦିରରେ ସେ ବାହାଘର ବ୍ରତ ଘର ଚାଲିଛି, ଆଉ କୋଉ ମନ୍ଦିରରେ କିଛି ନାହିଁ। ତେଣୁ ଏଇସବୁ କଥାରେ ଗୁରୁତ୍ୱ ନ ଦେଇ ବରଂ ପୁରୁଣା ଜିନିଷ ବା ପୁରୁଣା ମନ୍ଦିରକୁ ସୁସଜ୍ଜିତ କରିବା ପାଇଁ ଆଜି ଯୋଉ କାର୍ଯ୍ୟକ୍ରମଟି ଆପଣମାନେ ମା ମାନେ ଏଠି ସ୍ଥିର କଲେ ବା ଆମେ କରୁଛେ, ଇଏ ଗୋଟେ ମାନେ ସବୁଠାରୁ ବଡ଼ କଥା। କିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ମୁଁ ଖୁସି ହୁଏ ନ ହୁଏ, ରାମ କିନ୍ତୁ ଖୁସି, ହନୁମାନ କିନ୍ତୁ ଖୁସି। କାରଣ ଆପଣମାନେ ଗୀତା ପଢିଛନ୍ତି, ଗୀତାରେ ଗୋଟିଏ ଜାଗାରେ ଭଗବାନ କୃଷ୍ଣ ନିଜେ କହିଛନ୍ତି, ମୁଁ ହଉଛି ରାମ, ରାମ ଶସ୍ତ୍ରଧାରୀ ମାନଙ୍କ ଭିତରେ ମୁଁ ହଉଛି ରାମ, ରାମ ଶସ୍ତ୍ରାଭୂତ। ତାହେଲେ ଯଦି ଯିଏ କୃଷ୍ଣ ସିଏ ରାମ, ତେବେ କୋଉଠି ରହିଲା ଯେ ଆମେ ଏଠି ଗୀତା ଠାରୁ ରାମେଶ୍ୱର ସ୍ୱତନ୍ତ୍ର କେମିତି ହେଲେ? ତେଣୁ ସିଏ ହଉଛନ୍ତି ରାମ। ଏବଂ ଯେଉଁ ହନୁମାନଙ୍କୁ ଆପଣ ପୂଜା କରୁଛନ୍ତି ତାଙ୍କୁ କୁହାଯାଉଛି ପବନ ନନ୍ଦନ। ସେ ବିଷୟରେ ପବନ ନନ୍ଦନ ସେ କେମିତି ହେଲେ, କଣ କଲେ, ତାକୁ ସବୁ ତର୍ଜମା ମୁଁ କରିପାରେନି କି କରିବାକୁ ମୋର ଇଚ୍ଛା ନଥାଏ। ପବନ ନନ୍ଦନ ତ ଆମେ ଏଠି ଯିଏ ବଇଛୁ ସବୁ ଯାକ ପବନ ନନ୍ଦନ। ପବନ ଯଦି ନ ରହିବ ଆମେ ବଞ୍ଚିବୁ ନା କଣ କରିବୁ? ତେବେ ଯଦି ପବନ ପୁତ୍ର ହନୁମାନ ବୋଲି କୁହାଯାଉଛି, ଗୀତାର ବିଭୂତି ଯୋଗରେ ମଧ୍ୟ କହିଛନ୍ତି ଯେ ମୁଁ ହଉଛି ନିଜେ ବାୟୁ, ପବନ, ପବନ ପବତାମସ୍ମି ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ପବନକୁ ମଧ୍ୟ ବନ୍ଦନା କରାଯାଇଛି। ଇଏ ପୃଥିବୀରେ ଅନେକ ମନ୍ଦିର, ଅନେକ ମସଜିଦ, ଅନେକ ଚର୍ଚ୍ଚ, ଗୁରୁଦ୍ୱାର ସବୁ ଗଢ଼ି ଉଠିଛି। କିନ୍ତୁ ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ ଯେ ଯଦି ପବନ ରହିବ ନାହିଁ, ସୂର୍ଯ୍ୟ ରହିବେ ନାହିଁ, ଅଗ୍ନି ରହିବେ ନାହିଁ, ବସୁଧା ରହିବ ନାହିଁ, ସମୁଦ୍ର ରହିବ ନାହିଁ, ତାହେଲେ କୋଉ ଧର୍ମଟି ରହିବ? କୌଣସି ଧର୍ମ ରହିବ ନାହିଁ। ସନାତନ ଧର୍ମର ଏଇ ହଉଛି ସବୁଠାରୁ ବୈଶିଷ୍ଟ୍ୟତା ଏଇ ଯେ ଆମେ ଯାହାଙ୍କୁ ପୂଜା କରୁଛୁ ତାଙ୍କ ବିନା ପୃଥିବୀରେ କୌଣସି ଧର୍ମ, ମତ, ପନ୍ଥ, ଜୀବ, ଜନ୍ତୁ କେହି ବି ବଞ୍ଚିପାରିବେ। ଏଇ ଦେଖନ୍ତୁ ଗୀତାର ସେଇ ବିଶ୍ୱରୂପ ଦର୍ଶନ ଯୋଗର ଯୋଉ ଶ୍ଲୋକଟି ଆପଣମାନଙ୍କ ପାଖରେ ଥିବ, ସେ ଆମେ ଯେମିତି କହୁଛୁ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କିନ୍ତୁ ଏଇ ଶ୍ଲୋକଟାକୁ ଅର୍ଜୁନ କହିପାରିଥାନ୍ତେ, କିନ୍ତୁ ସିଏ କଣ କହିଲେ? ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ
ପ୍ରପିତାମହସ୍ୟ
ନମୋ ନମସ୍ତେ
ସହସ୍ରକୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଆମେ କୃଷ୍ଣଙ୍କ ମନ୍ଦିର କରୁଛୁ, ରାମ ମନ୍ଦିର କରୁଛୁ, ସବୁ ମନ୍ଦିର। କୋଉଠି ଆପଣ ଦେଖୁଛନ୍ତି ପବନ ମନ୍ଦିର ଅଛି, ସମୁଦ୍ର ମନ୍ଦିର ଅଛି, ଅଗ୍ନିଙ୍କ ମନ୍ଦିର ଅଛି? ଆଉ ନାହିଁ ତ। କିନ୍ତୁ ଏମାନଙ୍କ ବିନା ସୃଷ୍ଟି କେବେ ରହିଛି ନା ରହିବ? ଇଏ ହଉଛି ସନାତନ। ସନାତନ ଧର୍ମର ମୂଳଟା ହଉଛି ଏଇ କଥା। ଆଚ୍ଛା, ଯଦି ଆମେ କହିବା ଯେ ଆମ ପିତା କିଏ?
Head northeast toward Biju Patnaik College Road, Botanical Garden East Road.
ପିତା ହଉଛନ୍ତି ସୂର୍ଯ୍ୟ, ଅଗ୍ନି। ଯଦି ଆମେ କହିବା ଆମର ମାତା କିଏ, ମାତା ହଉଛନ୍ତି ଧରିତ୍ରୀ। ଯଦି ଆମେ କହିବା ଆମେ କିଏ, ଆମେ ହଉଛୁ ଗୋଟେ ନିଶ୍ୱାସ, ବାୟୁ ଅଗ୍ନି, ବରୁଣ ଶଶାଙ୍କ, ଆମେ ହଉଛୁ ଜଳ। ଆମର ଏ ଜୀବନ ଭିତରେ ବାୟୁ, ଅଗ୍ନି, ଜଳ, ମାଟି ସବୁ ରହିଥିବାରୁ ଆମେ ଗୋଟିଏ ଜୀବନ ନା ଆଉ। ତେଣୁ ଏଇ ଯୋଉ କଥା ସବୁ କୁହାଯାଇଛି ଗୀତାରେ, ଏସବୁ କଥା ହଉଛି ବାସ୍ତବ କଥା। ଗୀତାରେ ଗୋଟିଏ ଜାଗାରେ କୁହାଗଲା, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ମୁଁ ହଉଛି, ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, ଆପଣ ହଉଛନ୍ତି ସନାତନ ପୁରୁଷୋତ୍ତମେ। ହେ ପ୍ରଭୁ, ଆପଣ ହଉଛନ୍ତି ନିଜେ ସନାତନ। କୃଷ୍ଣଙ୍କୁ କହିଲେ ଆପଣ ହଉଛନ୍ତି ସନାତନ ପୁରୁଷ। କିନ୍ତୁ କୃଷ୍ଣ ସିଏ କିନ୍ତୁ ଅର୍ଜୁନଙ୍କୁ ବୁଝେଇଲେ ବା ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ବୁଝେଇଲେ ଯେ ମୁଁ ଲୀଳା କରିବାକୁ ଆସିଛି, ଆଜି ଅଛି କାଲିକି ରହିବିନି, କିନ୍ତୁ ଆତ୍ମା ହିଁ ସନାତନ। ଯେତେବେଳେ ଅର୍ଜୁନ ପଚାରିଛନ୍ତି, ପ୍ରଭୁ ଆତ୍ମା ଯଦି ସନାତନ ହେଲା, ତାର ସ୍ଥାନ ବା ତାର ଚକ୍ର ବା ତାର ଘରଟି କୋଉଠି? ସିଏ ତାର ଉତ୍ତର ଦେଲେ, ଗୀତାରେ କହିଲେ, ଈଶ୍ୱର ସର୍ବଭୂତାନାଂ। ତାମାନେ ଯୋଉଟା ସେ କହିଲେ ଜଳ, ବାୟୁ, ଅଗ୍ନି, ମାଟି, ଆକାଶ, ସେଇ କଥାକୁ କହିଲେ। ଆଉ ଈଶ୍ୱର ସର୍ବଭୂତାନାଂ। ଆମେ ମନ୍ଦିରରେ ଈଶ୍ୱରଙ୍କୁ ଖୋଜୁଛୁ, କିନ୍ତୁ ପ୍ରକୃତରେ ମୋ ମନ୍ଦିର ହଉଛି ଏଇ ଜଳ, ବାୟୁ, ଆକାଶ, ଏଇ ହଉଛନ୍ତି ମୋର ଘର। ତାପରେ ଅର୍ଜୁନ ନିଶ୍ଚୟ ପଚାରିଛନ୍ତି ଯେ ପ୍ରଭୁ, ଆମେ ଆପଣଙ୍କୁ ଖୋଜିବୁ କୋଉଠି? ଘରେ ଆମେ ଯୋଉ ସିଡି ଘର କରୁଛୁ କି ତା ତଳେ ଗୋଟେ ଠାକୁର ମନ୍ଦିର କରୁଛୁ କି ଆମର ସବୁ ଘରେ ସବୁ ଏମିତି ତ ଘର ନାହିଁ ଯୋଉଠି କୁକୁଡ଼ିଆରେ ଠାକୁର ରଖିବୁ କି ମନ୍ଦିରରେ ଖୋଜିବୁ। ସେ କିନ୍ତୁ କହିଲେ ମନ୍ଦିରକୁ ଯାଅ, ମନ୍ଦିର ଖୋଜ, ମନ୍ଦିରକୁ ସେ ବିରୋଧ କରିନାହାନ୍ତି, କିନ୍ତୁ ଈଶ୍ୱର କେମିତି ସୁନ୍ଦର ଭାବରେ ବୁଝେଇ ଦେଲେ, ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି। ଏଇ ହୃଦୟ ଚକ୍ରରେ କେତେ ନିକଟରେ ଠାକୁର ଅଛନ୍ତି। ଆମେ କହୁଛୁ ଆମେ ପୁରୀ ଯିବୁ, ଯାଅ, କିନ୍ତୁ ନିଜ ନିଜ ଭିତରେ ଯୋଉଠି ପୁରୀ ବା ଶ୍ରୀକ୍ଷେତ୍ର ଅଛି ତାକୁ ଆଗେ ପ୍ରଥମ ଦର୍ଶନ କରୁନା। ରାତି ପାଇଲେ ବିଛଣା ତ୍ୟାଗରେ, ବିଛଣା ଗ୍ରହଣରେ ହୃଦୟ ଚକ୍ରକୁ ଧ୍ୟାନ କର। ଏ ଗୋଟେ କଥାକୁ କାଳେ କିଏ ଭୁଲିଯିବେ। ପୁଣି ଆଉ ଗୋଟେ କଥା ଗୀତାର ପୁରୁଷୋତ୍ତମ ଯୋଗ 15 ଯୋଗରେ ଅଧ୍ୟାୟରେ କହିଲେ, ସର୍ବସ୍ୟ ଚାହಂ। ଅର୍ଜୁନ, ମୁଁ ସବୁଠି ଅଛି, ଜଳ, ସ୍ଥଳ, ବନ, ଗିରି, ଆକାଶ, ପାହାଡ଼, ପର୍ବତ, ଜଙ୍ଗଲ, ନଦ, ନଦୀ, ସମୁଦ୍ର, ମୁଁ ସବୁ ଭିତରେ ଅଛି। କିନ୍ତୁ ଏତିକି ମନେ ରଖ, ହୃଦି ସନ୍ନିବିଷ୍ଟ, ଏଇ ହୃଦୟରେ ମୁଁ ଅଛି। ତୁମକୁ ବିପଦ ପଇଲା, ସମ୍ପଦ ପଇଲା, ସୁଖ ଆସିଲା, ଦୁଃଖ ଆସିଲା, ଜନ୍ମ ଆସିଲା, ମୃତ୍ୟୁ ଆସିଲା, ଆମେ କେତେବେଳେ ହସୁଛେ, କେତେବେଳେ କାନ୍ଦୁଛେ, କିନ୍ତୁ ତୁମର ପୁତ୍ର, ପିତା, ବନ୍ଧୁ, ସଖା, ସ୍ୱାମୀ, ସ୍ତ୍ରୀ ସବୁ ଏଇ ହୃଦୟ ଭିତରେ। ସିଏ ହୃଦୟ, ସିଏ ପୁତ୍ର ରୂପରେ ଅଛନ୍ତି, କନ୍ୟା ରୂପରେ ଅଛନ୍ତି, ସ୍ୱାମୀ ରୂପରେ, ସ୍ତ୍ରୀ ରୂପରେ, ସବୁ ରୂପରେ ଅଛନ୍ତି। ସେ କହିଲେ, କେମିତି କହିଲେ? ଅର୍ଜୁନ କହିଲେ, ଏଠି କୃଷ୍ଣ କହୁନାହାନ୍ତି। ପିତେବ ପୁତ୍ର
ପୁତ୍ରସ୍ୟ ସଖେବ ସଖ୍ୟୋ ପ୍ରିୟ
ପ୍ରିୟାୟ ଦେବସୁନम् ଆକୃଷ୍ଟପୂର୍ବं ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ବ୍ୟଥିतं ମନୋ ମେ।
ରସିଦେବ
କୃଷ୍ଣଙ୍କୁ ଯଶୋଦା ଭାବିଥିଲେ ପୁତ୍ର, ଦେବକୀ ଭାବିଥିଲେ ପୁତ୍ର। ସିଏ କେତେବେଳେ ତମ ପାଖରେ ପୁତ୍ର, କେତେବେଳେ ସେ କନ୍ୟା, ବିଜୁଳି କନ୍ୟା, କେତେବେଳେ ସେ ପିତା, କେତେବେଳେ ସେ ମାତା, କେତେବେଳେ ସେ ସ୍ୱାମୀ, କେତେବେଳେ ସେ ସଖା। ମୁଁ ସବୁ ରୂପରେ ତମ ହୃଦୟରେ
ଥାଉ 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 ଥାଉ।
ଅଛନ୍ତି। ମନ୍ଦିରେ ମନ୍ଦିରେ ହୃଦୟ ମନ୍ଦିରେ ମନ ମନ୍ଦିରେ ନାହାନ୍ତି ସେ ଅଭିସନ୍ଧିରେ।
ସନ୍ଧିରେ।
ତେଣୁ ସଜ୍ଜନ, ତମର ଯଦି ବିଶ୍ୱାସ ନାହିଁ, ଆଉ ତମେ କିଛି ପାଇବନି। ଆଜି
ପଢିଛନ୍ତି, ପଢିଲା ପଢିବ।
ହୃଦୟ ମନ୍ଦିରକୁ ଏତେ ଗୁରୁତ୍ୱ ଗୀତା ଦେଲେ, ମେଡିକାଲ ସାଇନ୍ସ କାହା ଉପରେ ଗୁରୁତ୍ୱ ଦେଇଛନ୍ତି? ହୃଦୟ। ଯେତେବେଳେ ଡକ୍ଟର କହୁଛନ୍ତି ଇଏ ଜୀବନ୍ତ, କଣ ଦେଖିକିରି କହୁଛନ୍ତି? ବ୍ଲଡ ପ୍ରେସର କିମ୍ବା ହାର୍ଟ। ଯେତେବେଳେ କହୁଛନ୍ତି ମୃତ, ସେ ବ୍ଲଡ ପ୍ରେସର ଦେଖୁଛନ୍ତି ଆଉ ହାର୍ଟ ଯେତେବେଳେ ବନ୍ଦ ହେଇଯାଉଛି ତାକୁ ମୃତ ବୋଲି ଘୋଷଣା କରୁଛନ୍ତି। ତେଣୁ ଏଇଟା ହିଁ ବିଜ୍ଞାନ, ଏଇଟା ହିଁ ଆଧ୍ୟାତ୍ମିକ। ତେଣୁ ଇଏ କଥାକୁ ଆପଣମାନେ ଯଦି ବିଜ୍ଞାନ, ଆଜିର ବିଜ୍ଞାନ ଆଉ ଆଜିର ଆଧ୍ୟାତ୍ମିକ ସବୁ ଗୋଟିଏ ସରଳ ରେଖାର ଗୋଟିଏ ଗୋଟିଏ ବିନ୍ଦୁ। ଆଚ୍ଛା ସଜ୍ଜନ, ଆପଣମାନେ ଜାଣନ୍ତି ଆମର ସନାତନ ଧର୍ମରେ ଅନେକ ପ୍ରକାରର ସବୁ ମତ ପନ୍ଥ ସବୁ ବାହାରିଛି। ବାହାରିବାରେ ଆମର ସ୍କୁଲ ଅନେକ ହେଲା, ଭଲ ନା ଆଉ, କଲେଜ ବହୁତ ହେଲା, ୟୁନିଭର୍ସିଟି ହେଲା, ଏସବୁ ଭଲ। କିନ୍ତୁ ଆ ମାନେ କଣ ମୋ ସ୍କୁଲ ପାଠରେ ଅଲଗା ପଢା ହବ, ସେ ସ୍କୁଲ ପାଠରେ ଅଲଗା ପଢା ହବ, ସେ ସ୍କୁଲ ପାଠରେ ଅଲଗା ପଢା, ତାହେଲେ ପିଲା ମଣିଷ ହେବେ? କୋର୍ସଟା ସବୁ ଜାଗାରେ ସମାନ ହେବା ଦରକାର ନା। ତେଣୁ ଆମର କଣ ହଉଛି, କିଏ କହୁଛି ଜଗନ୍ନାଥଙ୍କୁ କୁଣ୍ଢେଇକି ଧରୁଛି, ଜଗନ୍ନାଥ ଆମ ଠାକୁର। ଆଉ କିଏ କହୁଛି ସେ ଜଗନ୍ନାଥଙ୍କ ଭୋଗ କେହି ଖାଇବାନି। ଏ ଜଗନ୍ନାଥ ତମର କଣ ଦୋଷ କଲେ? ନା ସିଏ ତୁଳସୀ ଟିକେ ପକେଇଲେ, ବା ତୁଳସୀଟା ଔଷଧ। ଆଚ୍ଛା, ଇଏ ଗଲା। ଆଉ କିଏ କହୁଛି ଦେବାଦେବୀଙ୍କ ଭୋଗ ଆମେ ଖାଇବୁ। ଦେବାଦେବୀ ଭୋଗ, ଅଗ୍ନି ଦେବତା, ତମେ ଯୋଉଟା ଖାଉଛ ତାକୁ କିଏ ସିଝଉଛି? ଯୋଉ ଭାତ ହାଣ୍ଡିରେ ପାଣି ଦଉଛ ସେ ପାଣିଟାକୁ ମାମ୍ପାରେ, ଏବେ ଆମ ଜଳ ଦେବତା, ଇଏ ଅଗ୍ନି ଦେବତା। ଯୋଉ ଚାଉଳ ଧାନ ବିରି ଆମେ ଖାଉଛେ ଏଇଟା ମାଟି ଦେବତା, ଆଉ ଖାଇବନି କଣ? ଏଇଭଳି ଭାବରେ ଆଜି ସନାତନ ଧର୍ମକୁ ଅଙ୍ଗୁଳି ଦେଖାଇବା ପାଇଁ ଏମାନେ ଗୋଟିଏ ଗୋଟିଏ ଦଳ ସୃଷ୍ଟି କରିଛନ୍ତି। ଆମେ ଭୋଗ ଖାଇବୁନି, କାହିଁ ଖାଇବୁନି? ନା କଦଳୀ, ପିଠା, ମିଠା, ଏଇଟା ଭୋଗ, ଫଳ।
ଏଇ ତ ଭୋଗ, ଆଉ ତ କିଛି ନାହିଁ। ନା ସେଟାକୁ ଠାକୁରଙ୍କୁ ନୈବେଦ୍ୟ ହେଲା। ଠାକୁର ଯଦି ଅଛନ୍ତି ତାହେଲେ ସେ ନୈବେଦ୍ୟକୁ ଗ୍ରହଣ କରୁଛନ୍ତି, ତାହେଲେ ଠାକୁରଙ୍କୁ ଖାଇବେ, ତାହେଲେ ଖାଇବେନି କାହିଁ ଯଦି ସେ ଅଛନ୍ତି? ଆଉ ଯଦି ସେ ନାହାନ୍ତି, ବ୍ରାହ୍ମଣ ତାର ପିଠା ମିଠା ସବୁ ଥୋଇଦେଲା, ଥୋଇ ଦେଇକିରି କହିଲେ କଣ କହୁଛନ୍ତି? ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ତାହେଲେ ନିଜର ପବନ ବା ନିଶ୍ୱାସକୁ, ଏଇଟା ଗୋଟେ ପ୍ରାଣାୟାମ ତତ୍ତ୍ୱ, ତାକୁ ନୈବେଦ୍ୟ ସେ କରୁଛନ୍ତି। ସେ କଣ କଦଳିଆ ଶୁଆ ଆପଲିଆ ଶୁଆ କହୁଛନ୍ତି? ତାହେଲେ ଖାଇବନି କାହିଁ? ତୁଳସୀ, ସନାତନ ଧର୍ମର ତୁଳସୀ, ସନାତନ ଧର୍ମର ବେଲପତ୍ର। ଆପଣମାନେ ଦେଖନ୍ତୁ, ଆମ ପୂର୍ବାଚାର୍ଯ୍ୟ ମାନେ କେତେ ମହତ୍ଵ ବ୍ୟକ୍ତି ଥିଲେ। ତୁଳସୀ ଆଉ ବେଲପତ୍ରକୁ ବାଛିଲେ, ଆଉ ବାଛିଲେନି ବିଛୁଆତି ପତ୍ର କି ବାଇଡଙ୍କ ପତ୍ର ପକେଇବ। କେତେକ ସାଧୁ ସନ୍ତ ମାନେ ତୁଳସୀ କି ପାଦରେ ଚଢଉଛନ୍ତି। ମୁଁ ତାଙ୍କୁ କହେ, ତାଙ୍କୁ ତ କହି ହଏ, ତାଙ୍କ ପାଖକୁ ଯାଇନି, ଯିବା ପାଇଁ ବହୁ ପ୍ରୋଟୋକଲ ବର୍ତ୍ତମାନ, ଆଉ ରାଷ୍ଟ୍ରପତିକି ଦେଖା କରିହେବ, ତାଙ୍କୁ ଦେଖା କରିହେବନି। ତାହେଲେ ମୁଁ ତାଙ୍କ ଭକ୍ତମାନଙ୍କୁ କହେ, ମୁଁ କିଛି ବିଛୁଆତି ପତ୍ର ନେଇକି ଯିବି, ଆପଣଙ୍କ ଗୁରୁଙ୍କ ଗୋଡ଼ରେ ଚଢେଇବି, ଯଦି କୁଣ୍ଡେଇ କାଣ୍ଡେଇ ନହେବେ ତାହେଲେ ମୁଁ ସେଇ ଦଣ୍ଡବତ। ତେଣୁ ଏସବୁ କଥାକୁ ଗୀତା ଚକ୍ରର ଗୀତା ପ୍ରେମୀ ମାନେ ଏହାକୁ ଆଦୌ ଗ୍ରହଣ କରିବେ ନାହିଁ ନା ସେ କଥାକୁ ଶୁଣିବେ ବି। ସେଥିପାଇଁ ଗୀତାର ମୋକ୍ଷ ଯୋଗରେ ପ୍ରଭୁ କହିଲେ, ସେ ଜାଣିଛନ୍ତି ଯେ ଏମିତି ଗୋଟେ ଯୁଗ ଆସିବ, ଏମିତି ସବୁ ଅନେକ ମତ ସୃଷ୍ଟି ହେବ। ସେଥିପାଇଁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ
ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ସର୍ବଧର୍ମାନ ପରିତ୍ୟଜ୍ୟ କଣ ଅଧର୍ମ କରିବା? ଏଠି ଧର୍ମର ଅର୍ଥ ହେଉଛି ଏଇ ଯୋଉ ମତ, ବିଭିନ୍ନ ମତକୁ ତ୍ୟାଗ କରି ଜଣଙ୍କୁ ମାନ। ମନେ କରାଯାଉ ଆମେ ରାମଙ୍କୁ ମାନିଲୁ, ଜଗତକୁ ରାମମୟ ଭାବିବୁ। ଆମେ କୃଷ୍ଣଙ୍କୁ ମାନିଲୁ, ଜଗତକୁ କୃଷ୍ଣମୟ ଭାବିବୁ। ଆମେ ଜଗନ୍ନାଥଙ୍କୁ ମାନିଲୁ, ଜଗତକୁ ଜଗନ୍ନାଥଙ୍କୁ ଭାବିବୁ। ଆମେ ଯଦି ଭାବିବୁ ରାମ ଅଲଗା, କୃଷ୍ଣ ଅଲଗା, ଜଗନ୍ନାଥ ଅଲଗା, ହଁ, ଜଣଙ୍କର ଦେହ ଖରାପ ହେଲା, ସେ ପ୍ରଥମ ରାମକୁ ଡାକିଲା, ରାମ ଯଦି ନ ଶୁଣିଲେ କୃଷ୍ଣକୁ ଡାକିଲା, କଦଳୀ, ଖାଲି କଦଳୀ ଯାଚିଲା, କୃଷ୍ଣ ଯଦି ଭଲ ନ କଲେ ହନୁମାନଙ୍କୁ ସବୁ କଦଳୀ ଯାଚିଲା, ଯାଚୁ ଯାଚୁ ଆଉ କୋଉଠି କିଛି ଭଲ ନହେଲା, ଆଉ ଯଦି ଏଲୋପାଥିକ ଔଷଧରେ ଭଲ ହେଇଗଲା। ଆରେ ଏଲୋପାଥିକ ଔଷଧ, ସେ ଏଲୋପାଥିକ ହଉ, ହୋମିଓପାଥିକ ହଉ, ଆୟୁର୍ବେଦିକ ହଉ, ଆଉ ଯୋଉ କେତେ ଚେରମୂଳିକା ହଉ, ଔଷଧ ବା ସେ ନିଜେ ବା ଗୀତାରେ କହୁଛନ୍ତି ଅହଂ କ୍ରତୁରହଂ ଯଜ୍ଞ ସ୍ୱାଧା ମହମୌଷଧ, ମୁଁ ନିଜେ ଔଷଧ। ନା ଆମେ ତ ଠାକୁରଙ୍କୁ ଡାକୁଛୁ ଔଷଧ ଖାଇବୁନି, ତାମାନେ ଅନ୍ଧବିଶ୍ୱାସ। ଔଷଧେ ଚିନ୍ତୟତେ ବିଷ୍ଣୁ। ଔଷଧ, ତୁମେ ରାମକୁ ଭଲ ପାଉଛ, ରାମକୁ ସ୍ମରଣ କରି ଔଷଧ ଖାଉନା, ତାକୁ ତୁଳସୀ ବୋଲି ଭାବୁନା। ଆଚ୍ଛା, ତମେ ଯୋଉ ଭାତ ଡାଲି ତରକାରୀ ଖାଉଛ ସେ କିଏ କି? ତମେ ଭାତ ଡାଲି ତରକାରୀ ଭଜା ସେ କିଏ? ସେ କହିଲା ମୁଁ। କୃଷ୍ଣ କହୁଛନ୍ତି ସେ ମୁଁ, ଅହଂ କ୍ରତୁରହଂ
ଯଜ୍ଞ ସ୍ୱାଦଃ ମମୌଷଧମ୍।
ତମେ ଯୋଉ ବହି ପଢୁଛ, କୋଉ ବହି? ମାନେ ଗୀତା ପଢୁଛି। କିଏ କହୁଛନ୍ତି ଆମେ ଗୀତା ପଢିବୁନି, ଆମେ ଭାଗବତ ପଢ। କିଏ କହୁଛି ଆମେ ରାମଚରିତ୍ର ମାନସ ପଢିବୁ, ପଢ।
ଯାହା ପଢିଲେ ବି ତାହା ହଉଛି ସ୍ୱାଧ୍ୟାୟ। ଆଜିର ପିଲାମାନେ, ମୋର ମା ମାନଙ୍କୁ ମୁଁ ଏତିକି ନିବେଦନ କରିବି, ପିଲାକୁ ଦେଖ ସେ କଣ ପଢୁଛି, ସେ ମୋବାଇଲରେ ପଢୁ କି ଯୋଉଥିରେ ପଢୁ, ସେ ପଢୁଛି କଣ? ଯଦି ଠିକ ପଢୁଛି ବା ସ୍ୱାଧ୍ୟାୟ କରୁଛି ତାହେଲେ ଭଲ। ସେ ଘରେ ବସି ଚେକା ପକେଇ ଗୀତା ନ ପଢୁନି, କିନ୍ତୁ ଭଲ କଥା ଯଦି ସେ ଶୁଣୁଛି ତାହେଲେ ସେଇଟା ହଉଛି ନିଜ ଯଜ୍ଞ ଆଉ ସ୍ୱାଧ୍ୟାୟ ଯଜ୍ଞ। ଆଉ ଗୀତା ଗୋଟେ ଏଭଳି ଶାସ୍ତ୍ର, ଆମେ ଗୀତା ପ୍ରେମୀ ବୋଲି ଯେ କହୁଛୁ ତା ନୁହେଁ, କିମ୍ବା ଗୀତା ଚକ୍ରକୁ ଆସିଛୁ ବୋଲି ଯେ ଗୀତା ବିଷୟରେ ଆମେ ଟେକି ଟେକି କହୁଛୁ ତା ବି ନୁହେଁ। ମୁଁ ସେମିତି ଟେକି ଟେକି କଥା ବି କହିପାରେନି। ଆପଣମାନେ ଦେଖନ୍ତୁ, ଗୀତା ଗୋଟେ ଏମିତି ଶାସ୍ତ୍ର, ଆଜି ବିଶ୍ୱରେ ସବୁ ଯୁଦ୍ଧ ଲାଗିଛି। କି ଯୁଦ୍ଧ? ଆତଙ୍କବାଦୀ ଯୁଦ୍ଧ, କୋଉଠି ଭୂମି ବା ଦେଶ ପାଇଁ ଯୁଦ୍ଧ। ଇଏ ସବୁ କଥା ବା ଗୀତାରେ ଅଛି। ଗୀତାର ଷୋଡ଼ଶ ଅଧ୍ୟାୟକୁ ଛୋଟିଆ ଅଧ୍ୟାୟଟିଏ, ତାକୁ 5-7 ଥର 10 ଥର ପଢିବେ। ଇଏ ପୃଥିବୀର ଦେବତା କିଏ? ଅଭୟମ ଶବ୍ଦ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି
ଜ୍ଞାନ
ସ୍ଥିତି ଦାନନ୍ଦସ୍ୟ
ଦାନସ୍ଥ
ସ୍ୱାଧ୍ୟାୟସ୍ତପ।
ଶ୍ରଦ୍ଧାୟସ୍ତପ ଆର୍ଜବम् ସତ୍ୟମକ୍ରୋଧ
ଅହିଂସା ଅହିଂସା ସମତା ତୁଷ୍ଟି ତପୋଦାନଂ
ତପୋଦାନ ଯଶୋଜସ ଅନ୍ତି ଭବଭୂତାନି ଭବେତ ପୃଥକ ବିଧା।
ଭବନ୍ତି ଭବଭୂ ନତ। ଦେଖନ୍ତୁ, ଆମେ ଦେବତା, ଏଠି ଆମର ହିଂସା ଅଛି? ଆମେ ଏଠି ବହିଛୁ, ଏଠି ହିଂସା ଅଛି? ଅହିଂସା। ଆମେ ଏଠି ମିଛ କଥା କହୁଛୁ କି? ସତ କଥା। ଆମେ ଏଠି କାହା ଉପରେ ରାଗୁଛୁ କି? ଅକ୍ରୋଧ। ଆମେ ଏଠି ଅଶାନ୍ତିରେ ବଇଛୁ କି? ଅଶାନ୍ତି ଥାଇପାରେ, କିନ୍ତୁ ଅଶାନ୍ତି ଏଠି ନାହିଁ। ଏଠିକି ଆସିବା ପରେ ଶାନ୍ତି ପାଇବ। ଗୋଟେ ମତ ଏଇ ଟିକେ କହିଦଉଛି, ଗୋଟେ ମତ ଅଛି, ଯାହାର ସ୍ୱାମୀ ଚାଲିଗଲେ କି କାହାର ସ୍ତ୍ରୀ ଚାଲିଗଲେ, କାହାର ଶାଶୁ ଚାଲିଗଲେ, କାହାର ଶ୍ୱଶୁର ଚାଲିଗଲେ, ବର୍ଷକ ଯାକ ସେ କାଳେ କୋଉ ଦେବତା ମନ୍ଦିରକୁ ଯିବ ନାହିଁ। ବଳିଆ କହୁଛି ଗୀତା ଚକ୍ରର ଗୀତା ପ୍ରେମୀ ମାନଙ୍କୁ ଖାଲି ମୁଁ କହୁନି, ମୋର ସନାତନ ଧର୍ମର ମଣିଷ ମାନଙ୍କୁ କହୁଛି, ଇଏ ଅନ୍ଧବିଶ୍ୱାସକୁ ଦୂରୀଭୂତ କର। ତୁମେ ମନ୍ଦିରକୁ ଗଲେ ତାଙ୍କ କଥା ମନେ ପଡିବ, ସେ ସେଥିରେ ମୁକ୍ତି ପାଇବେ, ତମର ମାନସିକ ଶାନ୍ତି ପାଇବ, ତୁମେ ସେଥିରେ ମୁକ୍ତି ହବ, ଯିବ ନାହିଁ କଣ? ଏବଂ ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହୁଛି, ଏଇ କଥାଟା କହିଲା ବୋଲି କହୁଛି, ଯୋଉମାନଙ୍କର ସ୍ୱାମୀ ଚାଲିଗଲେ କିମ୍ବା କାହାର ସ୍ତ୍ରୀ ଚାଲିଗଲେ, ସେ କଣ ସବୁ ଅଲକ୍ଷଣୀ ହେଇଗଲେ? ଏ କଥା ଯୋଉମାନେ କହୁଛନ୍ତି ସେମାନେ ମହାପାପ ଅର୍ଜନ କରୁଛନ୍ତି। ସେଇମାନଙ୍କୁ ଘରେ ତାଙ୍କ ପୁଅ ବୋହୂମାନେ କିମ୍ବା କୌଣସି ଏମିତି ଯୋଉ ଅନୁଷ୍ଠାନ ଆପଣମାନେ କରୁଛନ୍ତି, ଏ ବର୍ଷ ତ ହେଇପାରିଲାନି, ଆର ବର୍ଷକୁ ରଖିବେ। ପତିହରା ବା ପତ୍ନୀ ହରା ପିତାମାତାଙ୍କୁ ପୂଜା କର, ତାଙ୍କ ଆଖିର ଲୁହ ପୋଛି ଦିଅ, ତାଙ୍କୁ ଫୁଲ ଚନ୍ଦନ ଟିକେ ଦେଇ ନମସ୍କାର କର। ଆପଣ ଜାଣିଛନ୍ତି ଗୀତାରେ ତ ଆଜିକାଲି ବହୁତ ନାଁ ବାହାରିଲାଣି। ଜୟ ଗୁରୁ, କିଏ କହୁଛି ଜୟ ଜଗନ୍ନାଥ, କିଏ କହୁଛି ହରି ଓମ୍, କିଏ କହୁଛି ଏମିତି କେତେ ସବୁ କହୁଛନ୍ତି ଆଉ ନମ ନାରାୟଣ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ହଉଛି ଗୀତାର ଅନୁବାଦିତ କଥା ହଉଛି ନମସ୍କାର। ମନ୍ନନ ଭଗବତ ଭକ୍ତୋ ଗଜାନି ମାମ।
ଗଜାନି ମାಂ ନମସ୍କୁରୁ।
ଏଇ ଯୋଉ ନମସ୍କାର, ଫୋନରେ କଥା ହେବେ, ନମସ୍କାର କରିବେ। ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟଙ୍କୁ ଗାଧେଇ ସାରିଲା ପରେ ନମସ୍କାର ଟିକେ କରିବେ। ସକାଳୁ ଉଠି ଗୁରୁ ଇଷ୍ଟଙ୍କୁ ଚିନ୍ତନ କରି ନମସ୍କାର ଟିକେ କରିବେ। ଧରିତ୍ରୀ ମାତାଙ୍କୁ ନମସ୍କାର କରିବେ। ଗୀତା କଣ ଗଙ୍ଗାଙ୍କୁ ନମସ୍କାର କରିବେ। ଗାଧେଇଲା ବେଳେ କଣ ଜଳକୁ ଗଙ୍ଗା ବୋଲି କହି ନମସ୍କାର କରିବେ। ଆଉ ମଣିଷ ମରିଗଲା ପରେ ଗୋଟେ ସ୍ୱର୍ଗତ ଚିହ୍ନ ଦେଇ ଗଙ୍ଗା ବୋଲି ଲେଖାଯିବ। ଏ ଫାଷ୍ଟ ସବୁ ଏଟା ଶୁଦ୍ଧ ଫାଷ୍ଟ ଗଙ୍ଗା ସେଇଠି ଲେଖାଯିବ, ତାପରେ ଗଙ୍ଗାକୁ ବୁଲିବେ। ଯେତେବେଳେ ପାଣି ଟିକେ ପିଇବ, ଜଳ ବ୍ୟବହାର କରିବ କିମ୍ବା ତମେ ଗାଧେଇବ, ଜଳକୁ ମନ କିଛି ନମସ୍କାର ଏମିତି କରିବା ଦରକାର। ମନ ଭିତରେ ଗଙ୍ଗାଙ୍କୁ ସ୍ମରଣ କରିବ। ନମସ୍କାର। ଆପଣ ଦେଖିବେ ଗୀତା କହିଲେ ମୁଁ ହଉଛି ଶଙ୍କର, ରୁଦ୍ରାଣାଂ ଶଙ୍କର ଚାସ୍ମି।
ଶଙ୍କର ଚାସ୍ମି।
ଶଙ୍କର ଶବ୍ଦର ଅର୍ଥ ହଉଛି ଶାନ୍ତି ପ୍ରଦାନକାରୀ। ସେ ଶାନ୍ତି ଦିଅନ୍ତି, ସିଏ ଜମା ଗଞ୍ଜେଇ ଖାଆନ୍ତି ନାହିଁ, ସିଏ ଜମା ଶ୍ମଶାନରେ ବୁଲନ୍ତି ନାହିଁ। ଶ୍ମଶାନରେ ବୁଲନ୍ତି, ଆମ ଘରେ ବି ବୁଲନ୍ତି। ତେଣୁ ମୁଁ ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ନମସ୍କାର ପ୍ରିୟ ଭାନୁ, ଅଭିଷେକ ପ୍ରିୟ ଶିବ। ଶିବଙ୍କୁ ଅଭିଷେକ କରିବ। ବେଲପତ୍ର 5ଟି 7ଟିରୁ ବେଶୀ ଚଢେଇବନି।
ଉଲ୍ଟି ପଡ଼ିଲା ମାଛ।
ଯାହାକୁ ଚଢେଇବ, ବିଷ୍ଣୁ ମନ୍ଦିରରେ ତୁଳସୀ ଚଢେଇବ, ଯାହାକୁ ଚଢେଇବ ତାକୁ ନେଇକିରି ଆସିବ ନିଜ ଘରେ, 2 ଦିନ ତାକୁ 3 ଦିନ ତାକୁ ଚୋବେଇକିରି ଖାଇବ, ଦେହ ଭଲ ରହିବ।
ଉଲ୍ଟି ପଡ଼ିଲା, ମୋ ମୁହଁ ଦେଖାଯାଉନି।
ଆଉ ତାକୁ ସବୁ ନେଲ, ସେଇଠି ଚଢେଇ ଦେଇକିରି ଆସିଲ, ରାତି ଯାଏ କଣ ଶିବ ବସି ପାନ ଖାଇବେ ନା ବିଷ୍ଣୁ ବସିକିରି କଣ ଚୋବେଇବେ? ତେଣୁ ଅନେକ ଜିନିଷକୁ କରେକ୍ସନ କରନ୍ତି। କ୍ଷୀର, ଦହି, ଛେନା, ଲହୁଣୀ ଏଇଭଳି ଖାଦ୍ୟ ପୃଥିବୀରେ ବିରଳ। ସେ ନିଜେ ଗୀତାରେ କହିଛନ୍ତି। ଗୀତାର ବିଭୂତି ଯୋଗକୁ ଭଲ କରି ପଢାନ୍ତୁ, ମୁଁ କାମଧେନୁ। ତେଣୁ ଯଦି ସେ ଗାଈ, ତେବେ ଗାଈର କ୍ଷୀର, ଦହି, ଛେନା ଶିବ ଲିଙ୍ଗ ଉପରେ ଢାଳି ପକଉଛନ୍ତି। କାହିଁକି? ପଇଡ଼ ପାଣି ସଲିଳ ମମୃତ ତୁଲ୍ୟମ ଦଦ୍ଦୁରାଜିମାନ। ପଇଡ଼ ପାଣି କାହିଁ ଢାଳିଲେ? ସବୁ ଭୋଗ ଲଗାନ୍ତୁ, ସମର୍ପଣ କରିବେ, ଜଳରେ ଅଭିଷେକ କରିବେ।
ବନ୍ଧୁ।
କ୍ଷୀର, ଦହି, ଆଖୁ ରସ ସବୁ ଲଗାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ସମର୍ପଣ କରିବେ, ତାକୁ ଚକରା ଚକରି କରି ନିଜେ ଖାଇବେ, ଲୋକଙ୍କୁ ଦେବେ, ସେଇଟା ହେଲା ପୁଣ୍ୟ। ଆପଣମାନେ ଜାଣିଛନ୍ତି ମୁଁ ଜଣେ ବସ୍ତୁବାଦୀ ଆଉ ବାସ୍ତବବାଦୀ। ମୁଁ ଜମା ଆଧ୍ୟାତ୍ମିକବାଦୀ ନୁହଁ। ମୁଁ ବସ୍ତୁକୁ ହିଁ ସମ୍ମାନ ଦିଏ ଆଉ ବାସ୍ତବ କଥା କହିବାକୁ ଭୁଲେ ନା। ଆମର ଦୀଘା ପାଖରେ ଚନ୍ଦନେଶ୍ୱର ମନ୍ଦିର ଅଛି, ଆମର ସେଠି ସଫେଇ ଅଭିଷେକ ହୁଏ। ଯଦି କେତେବେଳେ ଚାହିଁବେ କୌଣସି ଶିବ ମନ୍ଦିରକୁ ଯଦି ପରିଷ୍କାର ପରିଚ୍ଛନ୍ନ କରିବେ, ଆଉ ସେଇ ପାଣି ଗୁଡ଼ିକ, ସେଇ କ୍ଷୀର ଦହି ଗୁଡ଼ିକ ପୁରା କୁଣ୍ଡକୁ ଯାଉଥିବ, ତାକୁ ପିଇବ। ଜଣେ ବାବୁ କହିଲେ, ଆମ ପାଦୁକ କୁଣ୍ଡକୁ ଦିଲ୍ଲୀ ଆମେ ନେଇଥିଲୁ, ସେ ଲାବୋରେଟୋରୀ ଟେଷ୍ଟ କଲେ, ଟିଭିରେ କହୁଥିଲେ, ଲାବୋରେଟୋରୀ ଟେଷ୍ଟ କଲେ, କହିଲେ ଏଠି କିଛି ନାହିଁ, ଏଟା ଜର ଫର କିଛି ନାହିଁ। ମୁଁ କହିଲି କିଛି ନଥାଉ ପଛେ ମୁଁ ପିଇବି। ଯମୁନା ଜଳକୁ ମୁଁ ନମସ୍କାର କରେ, ଯମୁନା ଜଳରେ କେବେ ବି ଗାଧାଏନି ନା ପିଏ। ଯଦି ପିଇବି ଗୋଟେ, ଯଦି ମତେ ଜାଗା ସେଠି କୋଉଠି ବୃନ୍ଦାବନ ମୋର ହେଇନି, ଯଦି ହବ ଯମୁନା ଜଳକୁ ଫିଲ୍ଟର କରିକିରି ମୁଁ ପିଇବି, ସମସ୍ତଙ୍କୁ ଦେବି। ଗଙ୍ଗା ବୋଲି ସ୍ମରଣ କରିବି, ଗଙ୍ଗାଙ୍କୁ ନମସ୍କାର କରିବି, କିନ୍ତୁ ଗଙ୍ଗା ଜଳକୁ ବି ଫିଲ୍ଟର କରିବାକୁ ପଡ଼ିବ। ତେଣୁ ଏସବୁ କଥା ଉପରେ ବହୁ ଜିନିଷ ଆମକୁ ଶିଖିବାର ଅଛି। ତେଣୁ ଗୀତା ପ୍ରେମୀ ମାନେ ଖାଲି ଗୀତା ଚକ୍ର କଲେ ଯଥେଷ୍ଟ ନୁହେଁ। ବୁଝୁ ନ ବୁଝୁ ପଢ ଗୀତା, ଗୀତା ପଢ। ଆଉ ଗୀତାଟି ପଢିବା ପାଇଁ ଜଣେ ଟିଚର ବି ରଖ, କେଉଁଠି ସ୍ୱରରେ ପଢାଯିବ। ଦୁଇଟି ଛନ୍ଦ ତାର, ଅନୁଷ୍ଟୁପ ଛନ୍ଦ, ଉପଜାତି ଛନ୍ଦ। 5-7 ଦିନ ଅଭ୍ୟାସ କରିଦେଲେ ଗଲା, ଗୋଟେ ସବୁଦିନ ପାଇଁ ସେଇ ଅଭ୍ୟାସଟା ରହିଯିବ। ଆଉ ଜଣେ ଏମିତି ଗାଇବ, ଜଣେ ସେମିତି ଗାଇବ, ଏସବୁ କଥା ନୁହେଁ। ଗୀତାର ପ୍ରକୃତ କଥା କେମିତି ଦେଖନ୍ତୁ, ସମଗ୍ର ପୃଥିବୀ ହଉଛି ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ର। ଭଲ କରି ଭାବିବେ, ଏଠି ଯୋଉ ମା ମାନେ ବଇଛନ୍ତି କେହି ଏଠି ମୂର୍ଖ ନାହାନ୍ତି, ସବୁ ବଡ ବଡ ପଣ୍ଡିତ। ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ର ହଉଛି ପୃଥିବୀ, ଆମ ଦେଶ, ଆମ ଉପଦେଶ। ଏଠି ଧର୍ମ କ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ର କହିଲେ କର୍ମକ୍ଷେତ୍ର। କର୍ମକ୍ଷେତ୍ର କହିଲେ ଯୋଉଠି ସୂର୍ଯ୍ୟ ଅଛନ୍ତି, ପବନ ଅଛି, ଆଲୋକ ଅଛି, ଅଗ୍ନି ଅଛି, ସମୁଦ୍ର ଅଛି, ଆଉ ସେଟା ଧର୍ମକ୍ଷେତ୍ର। ଆଉ ଠିକ ସେଇଭଳି ଆମ ଜୀବନଟା ହଉଛି ଧର୍ମକ୍ଷେତ୍ର। ପବନ ପାଇଁ ଆମେ ବଞ୍ଚିଛୁ, ଆମ ଭିତରେ ଜଳୀୟ ଅଂଶ ଅଛି ବୋଲି ଆମେ ବଞ୍ଚିଛୁ, ରକ୍ତ ରୂପରେ ଆମ ପ୍ରବାହିତ ରକ୍ତ ହଉଛି ବୋଲି ବଞ୍ଚିଛୁ। ଇଏ ସବୁ ସରିଗଲେ ଆମେ ମରିଯିବୁ। ଆଉ କୁରୁକ୍ଷେତ୍ର ଆମ ହାତ ଗୋଡ ନାକ କାନ ଏସବୁ କାହିଁ ସୃଷ୍ଟି ହେଲା? କର୍ମ ନିର୍ବାହ କରିବା ପାଇଁ। ଆପଣମାନେ ଯେତେବେଳେ ମାତୃଗର୍ଭରେ ଥିଲେ ସେତେବେଳେ ଆପଣ ଧୃତରାଷ୍ଟ୍ର ଥିଲେ। ଆପଣଙ୍କ ମା ନାଁ ବି ଆପଣ ଜାଣିନଥିଲେ, କିନ୍ତୁ ମାତୃଗର୍ଭରେ ଥିଲେ। ଆପଣଙ୍କ ବାପା ନାଁ ବି ଜାଣିନଥିଲେ, କିନ୍ତୁ ମାତୃଗର୍ଭରେ ଥିଲେ। ଆପଣ ଯେତେବେଳେ ଜନ୍ମ ହେଲେ କୋଉ ଗାଁରେ ଜନ୍ମ ହେଲେ ଆପଣ ଜାଣିନଥିଲେ। ଯୋଉମାନେ କହୁଛନ୍ତି ମାତୃଗର୍ଭରେ ଜୀବକାଳେ ମନ୍ତ୍ର ଜପୁଥିଲା, ମୁଁ ଜଣେ ଗାଇକି ପଚାରିଲି, ଆପଣ ଶୁଣିଛନ୍ତି କି? ନାଇଁ ମୁଁ ଆମେ ଶୁଣିନୁ। ମୁଁ ତ ବି ଶୁଣିନି। ସିଏ ଯେତେବେଳେ ଜନ୍ମ ହେଇପଡ଼ିଲା, ସେ କୁଆ କୁଆ ଡାକିଲା, ତାକୁ ବି କିଛି ବାକ୍ୟ କଲେ କୋହମ କୋହମ, ମୁଁ କିଏ ମୁଁ କିଏ ବୋଲି କହି ଜମା ବିଲକୁଲ। କିନ୍ତୁ ଗୋଟିଏ କଥା ସତ୍ୟ, ଯେତେବେଳେ ପିଲା ଜନ୍ମ ହେଲା ସେତେବେଳେ ସେ ନିଶ୍ଚୟ ଦୁଇଟି ଶବ୍ଦ ଉପରୁ ଆରମ୍ଭ କଲା ତାର ଭାଷା, ବାବା ମାମା। ଏଇଟା ତେବେ ସେସବୁ ନୁହେଁ, ଆମେ ସେତେବେଳେ ସେଇ ପର୍ଯ୍ୟନ୍ତ ଧୃତରାଷ୍ଟ୍ର ଥିଲୁ। ଆମେ କେଉଁ ଦେଶର ଅଧିବାସୀ, କେଉଁ ରାଜ୍ୟର ଅଧିବାସୀ, ଆମ ଘର କୋଉଠି, ଆମ ବାପ ମା କିଏ, ସେଇ ପର୍ଯ୍ୟନ୍ତ ଆମେ ଧୃତରାଷ୍ଟ୍ର ଥିଲୁ। ତାପରେ ଆମେ ପାଠ ପଢିଲୁ, ଧୀରେ ଧୀରେ ବଡ ହେଲୁ, ମସ୍ତିଷ୍କ ପରିପକ୍ୱ ହେଲା, ଜ୍ଞାନ ଜାଣିଲୁ, ବିଜ୍ଞାନ ଜାଣିଲୁ, IAS ହେଲୁ, OAS ହେଲୁ, ଅଙ୍କ ହେଲୁ, ଶଙ୍କ ହେଲୁ, ସବୁ ହେଲୁ। ସେଇ ସମୟଟା ହେଲା ସଞ୍ଜୟ। ଆପଣ ଯିଏ ଆପଣଙ୍କର ପ୍ରଥମ ଅବସ୍ଥା ହିଁ ଧୃତରାଷ୍ଟ୍ର, ତାପରଟା ହେଲା ସଞ୍ଜୟ। ଏଇ ସଞ୍ଜୟ, ଏଇ ଯୋଉ ସଞ୍ଜୟ, ଏଇ ସଞ୍ଜୟ ଭିତରେ ରହିଗଲେ ପିତା ରହିଲେ, ମାତା ରହିଲେ, ପୁରୋହିତ ରହିଲେ, ଆଉ ଜଣେ ଚିକିତ୍ସକ ବି ରହିଲା ଆମକୁ ଟିକେ ସୁସ୍ଥ କରିବା ପାଇଁ ଡକ୍ଟର, ଆଉ ଜଣେ ରହିଲେ ଶିକ୍ଷକ ଯିଏ ଆମକୁ ପାଠ ପଢେଇଲେ, ଆଉ ଜଣେ ରହିଲେ ସୈନିକ ଯିଏ ଆମକୁ ଜଗିଲେ କି ପୋଲିସ ଷ୍ଟେସନ। ଇଏ ସବୁ ହେଲେ ଆମର ସଞ୍ଜୟ। ଆପଣ କହିବେ ଇଏ ଗୋଟେ ନୂଆ କଥା କହିଲେନି, ମୋର ନୂଆ କଥା ମତେ ନ ଡାକ, ମୁଁ କିନ୍ତୁ ଯାହା ବାସ୍ତବବାଦ କଥା କହିବି। ମାତା ଗୁରୁ ପିତା ଜୟ,
ଗୁରୁ ଜୟ ଗୁରୁ ଜୟ ଜୟ, କର୍ମ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, କର୍ମ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ।
ଏଇମାନେ ହଉଛନ୍ତି ଆମର ଗୁରୁ। ଗୁରୁଙ୍କୁ ନମଣିବ ନର ଗୁରୁଟି ସାକ୍ଷାତ ଈଶ୍ୱର। କିନ୍ତୁ ମୁଁ ଏଇଠି ଗୋଟେ କହିବାକୁ ଚାହୁଁଛି, ଯୋଉ ମା ସ୍ୱେଚ୍ଛାଚାରିଣୀ, କାହାରିକି ସମ୍ମାନ ଦିଏ ନା, ଦରକାର ପଡ଼ିଲେ ନିଜ ପୁଅ ଝିଅ ଜନ୍ମ କରିଥିବା ପୁଅ ଝିଅକୁ ଛାଡ଼ି ଦେଇ ସେ ଅନ୍ୟତ୍ର ପଳାଏ, ସେ ମା କଥା ଯୋଉଟାକୁ ମା ବୋଲି ସମ୍ମାନ ଦିଏନି। ସେଇଭଳି ଭାବରେ ପିଲାଟିଏ ଜନ୍ମ ହେଇଥିବ, ଯୋଉ ବାପା ପିଲାରେ ମେଡିକାଲରେ ଜନ୍ମ ହଉଥିବ, ବାପା ତାର ମଦ ପିଇକି ଘରେ ଶୋଇଥିବ, ନହେଲେ କୋଉଠି ଫିଷ୍ଟ କରୁଥିବ, ମୁଁ ସେ ବାପାଙ୍କ କଥା ବି କହୁଛି। ସେଇମାନେ ହଉଛନ୍ତି ଆମର ପ୍ରକୃତ ପିତା ମାତା, ଯିଏ ସ୍ନେହମୟୀ ମା, ଶାସନକର୍ତ୍ତା ପିତା। ତାପରେ ଶିକ୍ଷକ, ଚିକିତ୍ସକ। ଆମକୁ ଥଣ୍ଡାଟିଏ ହଉ ହଉ ମା କାନ୍ଦି ପକାଏ, କାହା ଆଖିର ଲୁହ, ବାପା ଡାକ୍ତରଖାନାକୁ ନେଇଯାଏ, ପାଠ ପଢେଇବାକୁ ସ୍କୁଲରେ ତାକୁ ଇଏ କରେ। ତେବେ ବାସ୍ତବବାଦୀ ହୁଅନ୍ତୁ, ଯାହାକୁ ଦେଖିନା ଆମେ ହେଉ ଭଗବାନ। ଆଉ ଭଗବାନ କଣ ଦେଖିଛ ତମେ? କିଏ ଦେଖିଛ? କେହି ଦେଖିନା। ଆଉ ଦେଖିଥିବ ଯଦି ମତେ ଜଣେଇବ, ମୁଁ ବି ତମକୁ ଦେଖା କରିବା ପାଇଁ। ଭ କହିଲେ ଭକ୍ତି, ଭକ୍ତିର ପ୍ରକୃତ ଅର୍ଥ ହଉଛି ସେବା। ଗୀତାର ଭକ୍ତି ଯୋଗର ଗୋଟିଏ ଶ୍ଲୋକ ଖାଲି ମନରେ ରଖିବେ, ବର୍ଜ୍ୟାବେଶ୍ୟ ମନୋଜେମା।
ନିତ୍ୟଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ଯୁକ୍ତତମା ମତା।
ନିତ୍ୟଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ସେ ମେ ଯୁକ୍ତତମା।
ଯୋଉଠି ଥାଅ ମନକୁ ଗୋଟେ ଆଦର୍ଶ ଭିତରେ, ମୁଁ କହୁନି ଯେ ଭଗବାନଙ୍କ ପାଖରେ ମନକୁ ଦେଇଦବ ଆଉ ଝୁଣ୍ଟିକିରି ପଡିଯିବ। ଆମେ ଆଜି ଆଇଲା ବେଳେ ବାଟରେ ଦିଟା ଆକ୍ସିଡେଣ୍ଟ, କିନ୍ତୁ ବଳିଆ ମୋ ଆଖି ବୁଜି ପଡ଼ିଲା କେବଳ, ମାନେ ସେମାନେ ଆଉ କାହାର କିଛି ହେଇନି। ଆଉ ସେ ଏମିତି ନିର୍ଲଜ ଲୋକ ଗୁଡ଼ିଏ ପଡିକିରି ଖଣିଆ ମୁଣ୍ଡିଆ ହେଇକି ନାଦରେ ଗାଡି ଧରିକି ପଳଉ। ହଁ, କାଳେ ଆମକୁ କିଏ କହିବେ। ତେଣୁ ଇଏ ହଉଛି ଆମର ବର୍ତ୍ତମାନ ସମାଜର କଥା। ତେବେ ଆଦର୍ଶଟାକୁ ମୁଁ ଗାଡି ଚଲଉଛି, କୋଉ ନିୟମରେ ଚଲେଇବି, ସେଇ ହଉଛି ଗୀତା। ମୁଁ ଖାଇବି, କେତେବେଳେ ଖାଇବି, କଣ ଖାଇବି, ସେ ହଉଛି ଗୀତା। ମୁଁ ଖେଳିବି, କେତେବେଳେ ଖେଳିବି, କଣ ଖେଳିବି, ସେ ହଉଛି ଗୀତା। ଗୀତାର ଷଷ୍ଠ ଅଧ୍ୟାୟ, ଯୁକ୍ତାହାର ବିହାର ଯୁକ୍ତ।
ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତସ୍ୱପ୍ନବୋଧସ୍ୟ
ମନସ୍ସୁ ଯୁକ୍ତସ୍ୱପ୍ନବୋଧସ୍ୟ ଯୋଗ ଭବତି ଦୁଃଖः।
ଆଦର୍ଶକୁ ଯିଏ ଜଳାଞ୍ଜଳି ଦିଏ, ସେ ଅକାଳରେ ତାର ବ୍ୟାଧି ହୁଏ, ନହେଲେ ମୃତ୍ୟୁ ହୁଏ। ଛେନାପୋଡ଼ ବିକ୍ରି ହଉଥିବ, କିନ୍ତୁ ପାନ ଦୋକାନରୁ ଏ ଯୋଉ ଗୁଟୁକା, ଆପଣମାନେ ସବୁ ଜାଣିଥିବେ, ତାକୁ କି ସୁନ୍ଦର ଏମିତି ମତେ ତ ଚିରି ଆସେନି, ଏମିତି ଚିରି ଦେଇ ଏମିତି ପାଟିରେ ପକେଇ ଯାଏ।
ମୋ ମନ ହଇତ ଡାକିକି ବାପା କଣ ଏଇ ଛେନାପୋଡ଼ ବିକ୍ରି ହଉଛି ଖାଇ, କି କାହିଁ ଦେବୁ ତମେ? କାଳେ ମତେ ମାରିବ, ମୁଁ କାହିଁ ଦେବୁ ମାଡ଼ ଖାଇବି। ତେଣୁ ଆଜି ଦେଖିବେ ଅନେକ ପିଲାମାନେ ଆଜି ଏଇ ଗୁଟୁକା ଫୁଟୁକା ଖାଇକିରି ଆଜି କର୍କଟ ରୋଗରେ। ଏ କଥା ମୋର ମା ମାନେ, ପିଲାମାନଙ୍କୁ ସ୍ନେହମୟୀ ମା ମାନେ, ଗୀତାପ୍ରେମୀ ମା ମାନେ ନିଜ ପରିବାରକୁ ସଦାବେଳେ ପିଲାମାନଙ୍କୁ ଏଇଭଳିଆ ଶିକ୍ଷା ଦିଅନ୍ତି। ତେଣୁ ଆପଣ ଦେଖନ୍ତୁ, ଗୀତାର ସେଇ ଷୋଡ଼ଶ ଅଧ୍ୟାୟ ବି ଲେଖା ହେଲା, ସେଇମାନେ ହଉଛନ୍ତି ଇଏ ସମାଜରେ ରାକ୍ଷସ। ଦମ୍ଭ ଦର୍ପ ବିମାନ କ୍ରୋଧ ପାରୁଷ୍ୟମେବ ଅଜ୍ଞାନ ଚାବିଧାତ।
ଅଣସ୍ୟ ପାରୁଷ୍ୟମେବ ଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀम्।
ତେଣୁ କ୍ରୋଧୀ ହୁଅ ନା। ତେଣୁ ସଜ୍ଜନ ଅକ୍ରୋଧ ବୈରାଗ୍ୟ ନା, ଇଏ ଆଉ ଗୋଟେ ଶ୍ଲୋକ।
ସେ ଯାହାନ୍ତି ସେଇ ଜାଗାରେ ଆସନ୍ତି।
ତେବେ ଗୀତାର ଦମ୍ଭ ଦର୍ପ ବିମାନ, ଧନର ଦର୍ପ, ଧନର ଗର୍ବ ରଖନା, ଧନ ରୋଜଗାର ଆଉ ଧନ ରଖିବ ବୋଲି 500 କୋଟି ଧନ ଯଦି ଆଜି ଭାରତ ବର୍ଷକୁ ଯଦି ଖୋଜାଯିବ କଳା ଟଙ୍କା, ଆଲୋ ବାପ ଲୋ ବାପ, ଲକ୍ଷ ଲକ୍ଷ କୋଟି ଟଙ୍କା ଆଜି ଏଇ ଭାରତ ବର୍ଷ ଭିତରେ ଲୁଚି ରହିଛି ଏବଂ ବେଳେ ବେଳେ ଗୋଟାଏ ଗୋଟାଏ ବାହାରୁଛି, ଆମେ ଜିଭ କାମୁଡି ପକଉଛୁ।
ଯାନ୍ତ୍ରିକ ଦୋଷ ବହୁତ। ଯାନ୍ତ୍ରିକ ଦୋଷ।
କିନ୍ତୁ ଭାଗବତରେ କହିଲେ ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ନୁହେଁ ସୁଖେ।
ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ, କର୍ମ କର, କର୍ମ ବିନା ଦୁନିଆରେ ଆଉ ବଡ କେହି ନାହିଁ। ସକାଳ ସୂର୍ଯ୍ୟଙ୍କୁ, ସାନ୍ଧ୍ୟ ସୂର୍ଯ୍ୟଙ୍କୁ ନମସ୍କାର ନମସ୍କାର କରିବ। ତମର ବହୁତ ହାଲୋ ହାଲୋ କହିକି ସମୟ ନଷ୍ଟ ହେଲାଣି, ଆଉ ହରିଓମ ହରିଓମ କରିବାକୁ ମୁଁ କହୁନି, କିନ୍ତୁ ଯୋଉ ବନ୍ଧୁ ହୁଅନ୍ତୁ ଯାହା ନମସ୍କାର। ଅଞ୍ଜନା ଯାଉଛନ୍ତି, ଏ ଅଞ୍ଜନା ଆଶ୍ରମରେ ଅଛନ୍ତି, ରାମ ଲକ୍ଷ୍ମଣ ଜାନକୀ ହନୁମାନ ଯାଉଛନ୍ତି ଅଯୋଧ୍ୟାକୁ। ହନୁମାନ ଜଙ୍ଗଲକୁ ନମସ୍କାର କଲେ, ଆଉ କଣ ଜଙ୍ଗଲ ଅଛି ଯେ ନମସ୍କାର କରିବେ? ଜଙ୍ଗଲକୁ ନମସ୍କାର କଲେ, ତାପରେ ସୀତା ଟିକେ ହସିଲେ। ରାମ ପଚାରିଲେ, କାହାକୁ ନମସ୍କାର କଲ? ସେ କହିଲେ, ମୋ ମା ହଉଛନ୍ତି ଅଞ୍ଜନା, ଏଇ ବଣରେ ସେ ତପସ୍ୟା। ତାହେଲେ ସମସ୍ତେ ଯିବା ଚାଲ। ହନୁମାନ ଆଗରେ ଯାଇ ଅଞ୍ଜନାଙ୍କୁ ଖବର ଦେଲେ, ମା ପ୍ରଭୁ ଆସୁଛନ୍ତି। ଠିକ ତା ପଛେ ପଛେ ରାମ ଲକ୍ଷ୍ମଣ ସୀତା। ଜୀବନ କୃତାର୍ଥ। ତେଣୁ କର୍ମବାଦୀ ହେବେ। ଆଉ ମୋର ଶନି ସପ୍ତାହ ପଡ଼ିଛି, ଶନି ସପ୍ତାହ ପଡ଼ିଛି ବୋଲି କଣ ହେଲା? 7 ବର୍ଷ କଣ କିଛି ହବନି? ଜମା ବିଲକୁଲ ନୁହେଁ। କର୍ମବାଦୀ ହେବେ। ଶନି ହଉଛନ୍ତି ବିଦ୍ୱାନ ଗ୍ରହ, ବିଦ୍ୟାର୍ଥୀ ମାନଙ୍କୁ ଭୋଜନ ଦେବେ, ତାଙ୍କ ହାତରେ 20-30 ଟଙ୍କା ଦେବେ, ସେ ଚକୋଲେଟ କି ବିସ୍କୁଟ ଖାଇବେ। ଆଚ୍ଛା, ଗୁରୁଙ୍କୁ ପୂଜା କରିବେ। ଶନି ହଉଛନ୍ତି ଗୁରୁ ଭକ୍ତ ବୃହସ୍ପତି, ତାଙ୍କ ବାପା ହଉଛନ୍ତି ସୂର୍ଯ୍ୟ, ସେ ବାପାଙ୍କୁ ସମ୍ମାନ ଦିଅନ୍ତି। ତେଣୁ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ଶନିଶ୍ଚରଙ୍କ ନାଁ ସ୍ମରଣ କରିବେ। ଆଉ ଦୀପରେ 3ଟା ଜଡ଼ା ତେଲ, କଣ୍ଟା ଲୁହା କଣ୍ଟା ପକେଇ।